ବନ୍ଧୁଗଣ, ଠାକୁରଙ୍କ ପାଖରେ ଲାଗିଥିବା ଭୋଗକୁ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ତୁଳସୀ ଚଉରାଙ୍କ ପାଖରେ ଏବଂ ଘର ଠାକୁରଙ୍କ ପାଖରେ ଭୋଗ ସମସ୍ତେ ଲଗେଇଥାନ୍ତି। କିନ୍ତୁ ପ୍ରାୟ ପ୍ରଶ୍ନ ଆସୁଛି ଯେ ଠାକୁରଙ୍କ ପାଖରେ ଲାଗିଥିବା ଭୋଗ କ'ଣ କରିବା ଉଚିତ? କିଛି ଜଣ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗକୁ ସେମିତି ରଖିଦେଇଥାନ୍ତି, ମାନେ ସନ୍ଧ୍ୟାରେ ଯାଇକି ବାହାର କରିଥାନ୍ତି। ଏମିତି କରିବା ଉଚିତ ନୁହେଁ, କାରଣ ଠାକୁରଙ୍କ ପାଖରେ ଭୋଗ ଲାଗିବା ପରେ ତାହା ପ୍ରସାଦ ହୋଇଯାଏ। ସେହି ପ୍ରସାଦକୁ ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବେ କିମ୍ବା ପରିବାର ସଦସ୍ୟମାନଙ୍କୁ ଖାଇବାକୁ ଦେଇ ନିଜେ ମଧ୍ୟ ସେହି ଭୋଗକୁ ଖାଇପାରିବେ। କେବେ ବି ଭୋଗକୁ ଠାକୁରଙ୍କ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ରଖି ତାପରେ ଯାଇକି ବାହାର କରିକି ଫୋପାଡ଼ିବା ଉଚିତ ନୁହେଁ। କିନ୍ତୁ ତୁଳସୀ ଚଉରା ମୂଳରେ ଯେଉଁ ଭୋଗ ମାନେ ଲାଗିଥିବ, ଲଗେଇଥିବେ, ସେହି ଭୋଗ ପିମ୍ପୁଡ଼ି ଜନ୍ଦାଙ୍କ ଉଦ୍ଦେଶ୍ୟରେ ରଖିଦେବେ। କିନ୍ତୁ ଘର ଠାକୁରଙ୍କ ପାଖରେ ଲାଗିଥିବା ଭୋଗକୁ 10ରୁ 15 ମିନିଟ୍ ପରେ ଠାକୁରଙ୍କୁ ପ୍ରଣାମ କରିକି ମାନେ ଖାଇଦେବା ଉଚିତ। ମନେ କରନ୍ତୁ, ଭୋଗ ବାଢ଼ିଥିବା ଥାଳିରେ କେବେ ମଧ୍ୟ ଭୋଗ ସେବନ କରିବେ ନାହିଁ। ଯେଉଁ ଠାକୁରଙ୍କୁ ମାନେ ଯେଉଁ ଥାଳିରେ ଆପଣ ଭୋଗ ବାଢ଼ୁଛନ୍ତି, ସେଇ ମାନେ ଥାଳିରୁ ଆପଣ ଡାଇରେକ୍ଟ ନେଇକି କେବେ ଖାଇବେନି। ସେଇଠୁ ଭୋଗଠୁ କାଢ଼ି ଆଣିକି ଅନ୍ୟ ଏକ ଜାଗାରେ ରଖିକି ସେଠୁ ଆପଣ ନେଇକି ଖାଇବେ। ତୁଳସୀ ଗଛରେ ଗୋଟିଏ ପତ୍ର ଥିଲେ ପୂଜା କରାଯିବ କି ନାହିଁ? ତୁଳସୀଙ୍କ ଗଛରେ ଗୋଟିଏ ପତ୍ର ଥିଲେ ମଧ୍ୟ ପୂଜା ହେବେ, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ତୁଳସୀ ଗଛ ନାରାୟଣ ପାଇ ମାନେ ପାଇବା ପର୍ଯ୍ୟନ୍ତ ପୂଜା ହେବେ, ପୂଜା ବନ୍ଦ ହେବ ନାହିଁ। ଗୋଟିଏ ପତ୍ର ଥିଲେ ମଧ୍ୟ ଗଛରେ ପାଣି ଦେବେ, ପୂଜା କରିପାରିବେ, ଭୋଗ ଲଗାଇ ପାରିବେ ବି, ଆଳତି ବି କରିପାରିବେ। କିନ୍ତୁ ତୁଳସୀ ଗଛ ନାରାୟଣ ପାଇବା ପରେ ସେହି ଗଛକୁ ନଦୀ ଜଳରେ ଉଝେଇ ଦେବା ଉଚିତ। କେବେ ମଧ୍ୟ ବାହାରେ ଫିଙ୍ଗିବା ଉଚିତ ନୁହେଁ। କେହି ଯେମିତି ଶୁଖିଲା ତୁଳସୀକୁ ଭୁଲରେ ମଧ୍ୟ ନ ପାଇ ମାନେ ତାକୁ ନ ମାଡ଼ିନ୍ତି କି କେଠି ମାନେ ଫୋପାଡ଼ିବେ, ଏମିତି ଜାଗାରେ ଫୋପାଡ଼ିବେ ଯେ ଅଳିଆ ଗଦାରେ ପକାଇବେନି, ମାନେ ଭଲ ଜାଗାରେ ନେଇକି ତାକୁ ପାଣିରେ ଉଝାଇ ଦେବେ, ଯେମିତି ତାକୁ କେହି ମାଡ଼ିବେନି, କିଛି ମାନେ ତା'ର ଉପରେ ଗୋଡ଼ ବାଜିବନି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଜରୁରୀ ହୋଇଥାଏ। ଯଦି ଆପଣ ଚାହିଁବେ, ତାହେଲେ ତୁଳସୀ କଣ୍ଠି କରିକି ପିନ୍ଧିପାରିବେ କିମ୍ବା ସିନ୍ଦୁର ଲଗାଇବା ସମୟରେ ବ୍ୟବହାର କରିପାରିବେ। ଯେ ମାନେ ଯେଉଁ କାଠିରେ ଆପଣ ସିନ୍ଦୁର ନେଉଛନ୍ତି, ତ ସେଇଟା ତ କେବେ ବି ଲୁହା, କିଛି ଅଛନ୍ତି ଲୁହା କଣ୍ଟାରେ ନାଇ ଦିଅନ୍ତି, ସେଗାରେ ନାଇବେନି। ତ ଏଇ ତୁଳସୀ କାଠିରେ ନାଇଲେ ସିନ୍ଦୁର ବହୁତ ଶୁଭ। ତ ସେଥିପାଇଁ ଆପଣ ଯେଉଁ ଶୁଖିଯାଇଥିବ ଯେଉଁ ଗଛ, ତା କାଠିକୁ ନେଇକି ଆପଣ ସିନ୍ଦୁର ନାଇବା ସମୟରେ ବ୍ୟବହାର କରିପାରିବେ। ହାତରୁ ଚୁଡ଼ି ତୁଟିଗଲେ କ'ଣ କରିବା ଉଚିତ? ଆଜିକାଲି ପ୍ରାୟ ନାରୀମାନଙ୍କୁ ଦେଖିବେ ଯେ ପ୍ରାୟ ମଥାରେ ସିନ୍ଦୁର ଏବଂ ହାତରେ ଚୁଡ଼ି ପିନ୍ଧିବାକୁ ଭଲ ପାଉନାହାନ୍ତି। କିଏ କିଏ ସିନ୍ଦୁର ଲୁଚେଇକି ପିନ୍ଧୁଛନ୍ତି ତ କିଏ ଗୋଟିଏ ପଟ ଚୁଡ଼ି ପିନ୍ଧୁଛନ୍ତି। ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା, ସୁସମ୍ପର୍କ ରହିଥାଏ। ଆପଣମାନେ ମଧ୍ୟ ଜାଣିଥିବେ ଯେ ପୂର୍ବରୁ ଆମର ବାପା ମା', ଜେଜେବାପା, ଜେଜେମା', ଅଜା ଆଈଙ୍କ ମଧ୍ୟରେ ଭଲ ସମ୍ପର୍କ ରହୁଥିଲା। ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଏକାଠି ସାଥୀ ହୋଇ ରହୁଥିଲେ, କାରଣ ଆମର ବୋଉ ଆଈ ସମସ୍ତେ ଅଧିକ ଚୁଡ଼ି ଏବଂ ସବୁଦିନ ସିନ୍ଦୁର ପିନ୍ଧୁଥିଲେ। ସଧବା ନାରୀମାନଙ୍କର ଶଙ୍ଖା ହେଉଛି ମନ୍ତ୍ରରେ ମାନେ ମନ୍ତ୍ରିତ। କିନ୍ତୁ ଆଜିକାଲି ଦେଖିଥିବେ, ଚୁଡ଼ି ସିନ୍ଦୁର ପିନ୍ଧିବାକୁ ପ୍ରାୟ ମହିଳାମାନେ ପସନ୍ଦ କରିନଥାନ୍ତି। ଏମିତି କିଛି କିଛି କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହୁନାହିଁ, ଶୀଘ୍ର ଏହି ସମ୍ପର୍କ ଭାଙ୍ଗିଯାଉଛି। ସେ ଯାହା ବି ହେଉ, ଯଦି ସଧବା ନାରୀଙ୍କ ହାତରୁ ଯଦି ଚୁଡ଼ି ତୁଟିଯାଏ, ତାହେଲେ ଏହାକୁ କେହି କେହି ଅଶୁଭ ବୋଲି କୁହନ୍ତି। କିନ୍ତୁ ଆପଣମାନେ କିଛି ମଧ୍ୟ ମନରେ ଅଶୁଭ ବୋଲି ଭାବିବା ଉଚିତ ନୁହେଁ। ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସେହି ଚୁଡ଼ିକୁ ଏକ ଡବାରେ ରଖି ନଦୀ ଜଳରେ ପ୍ରବାହିତ କରିବା ଉଚିତ କିମ୍ବା ଭଙ୍ଗା ଚୁଡ଼ିକୁ ଡବାରେ ରଖି ମାଟି ତଳେ ପୋତି ଦେବା ଉଚିତ। ଯେମିତି ବାହାରେ ଫିଙ୍ଗି ମାନେ ଯଦି ଆପଣ ସେମିତି ମାନେ ବାହାରେ ଫିଙ୍ଗିଦେବା ଉଚିତ ନୁହେଁ, କାଳେ କାହାର ପାଦ ତଳେ ଯେମିତି ନ ଆସେ। ଭୀଷ୍ମ ପିତାମହ ମାନେ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଥାଳିରେ ଭୋଜନ କରିବା ଉଚିତ ନୁହେଁ। ଯଦି ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରନ୍ତି, ସେହି ଖାଦ୍ୟକୁ ମାଦକ ଦ୍ରବ୍ୟ ସଦୃଶ, ଅର୍ଥାତ୍ ସେହି ଖାଦ୍ୟକୁ ବିଷାକ୍ତ ହୋଇଯାଏ। ଏକାଠି ବସିକି ଭୋଜନ କରିବା ଉଚିତ ନୁହେଁ। କିନ୍ତୁ ଗୋଟିଏ ଥାଳିରେ ସ୍ୱାମୀ ସ୍ତ୍ରୀ ଉଭୟ ଭୋଜନ କରିବା ପାଇଁ ବାରଣ ଅଛି। ଭୋଜନ ସବୁବେଳେ ପୂର୍ବ ଦିଗକୁ ମୁହଁ କରିକି କରିବା ଉଚିତ। ଦକ୍ଷିଣ ଦିଗକୁ କେବେ ମଧ୍ୟ ମୁଖ କରିକି ଭୋଜନ କରିବା ଅନୁଚିତ, କାରଣ ଦକ୍ଷିଣ ଦିଗକୁ ମୁହଁ କରିକି ଭୋଜନ କରିବା ଦ୍ୱାରା ତାହା ଅଶୁଭ ଶକ୍ତିକୁ ପ୍ରାପ୍ତ ହୋଇଥାଏ। ତା ସହିତ ସବୁଦିନ ମାନେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ପୂର୍ବରୁ ମଧ୍ୟ ଏ ବିଷୟରେ କହିଥିଲି, ତଥାପି କିଛି ଜଣ କମେଣ୍ଟ କରିବାରୁ ପୁଣି ଥରେ ଏହି ବିଷୟରେ, ଏହି ସବୁ ବିଷୟ ପ୍ରଶ୍ନ ପଚାରିବାରୁ ଆଉ ଥରେ ମଧ୍ୟ ମୁଁ କହି ରଖୁଛି ଯେ ଯେଉଁ ଲୋକର ମୃତ୍ୟୁ ହୋଇସାରିଛି, ତାଙ୍କର ଫଟୋ କେବେ ମଧ୍ୟ ଠାକୁରଙ୍କ ଘରେ ଲଗାଇବା ଉଚିତ ନୁହେଁ। ହଁ, ପିତୃପୁରୁଷମାନେ ମାନେ ସମ୍ମାନୀୟ, କିନ୍ତୁ ପୂଜା ଘରେ କେବଳ ଠାକୁରଙ୍କ ଫଟୋ ରଖିକି ପୂଜା କରିବା ଉଚିତ। ପିତୃପୁରୁଷଙ୍କ ଫଟୋ ଘରର ଅନ୍ୟ କାନ୍ଥରେ ଦକ୍ଷିଣ ଦିଗକୁ ମୁହଁ କରିକି ଲଗାଇବା ଉଚିତ। ତା ସହିତ ସାଧୁ ସନ୍ଥଙ୍କର ଫଟୋ ଯାହାକୁ ଆପଣମାନେ ମାନୁଛନ୍ତି, ତାଙ୍କର ଫଟୋକୁ ଘରର ଏକ ଅନ୍ୟ ସ୍ଥାନରେ ରଖି ପୂଜା କରିବା ଉଚିତ। ସାଧୁ ସନ୍ଥମାନେ ମଧ୍ୟ ସମ୍ମାନୀୟ, ପୂଜନୀୟ। ଆଜିକାଲି ମଧ୍ୟ ଠାକୁରଙ୍କ ଘରେ ଏବଂ ଠାକୁରଙ୍କ ପାଖରେ ମଧ୍ୟ ସାଧୁ ସନ୍ଥମାନଙ୍କର ଫଟୋ ଲଗେଇକି ସମସ୍ତେ ପୂଜା କରୁଛନ୍ତି। କିନ୍ତୁ ମୋ ମତରେ ପୂଜା କରନ୍ତୁ, କିନ୍ତୁ ଅଲଗା ଏକ ସ୍ଥାନରେ ରଖି ପୂଜା କରିବା ଭଲ। ଭଗବାନ ହେଉଛନ୍ତି ଭଗବାନ, ତେଣୁ ତାଙ୍କ ସମ୍ମାନ କେହି ହୋଇପାରିବେ ନାହିଁ। ଭଗବାନଙ୍କୁ ଭଗବାନ ପରି ମାନିବା ଉଚିତ, ମଣିଷ ପରି ନୁହେଁ। ମାନେ ସାଧୁ ସନ୍ଥ ଯେତିକି, ସେମାନେ ହେଉଛନ୍ତି ମଣିଷ, ତ ତାଙ୍କୁ ବି ମାନନ୍ତୁ, ହେଲେ ମଣିଷ ଭଳି ମାନନ୍ତୁ। କେଉଁ ତିନି ଠାକୁରଙ୍କୁ ଘରେ ପୂଜା କରିବା ଉଚିତ ନୁହେଁ? ପୂଜା ଘରେ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବା ଉଚିତ। ନିଜର ଇଷ୍ଟ ଦେବଙ୍କୁ ସର୍ବୋଚ୍ଚ ସ୍ଥାନ ଦେବା ଉଚିତ। ପୂଜା ଘରେ ସାଧୁ ସନ୍ଥଙ୍କର ଫଟୋ ମଧ୍ୟ ଲଗାଇବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ପ୍ରାୟ ଦେବୀ ଦେବତାଙ୍କୁ ଘରେ ସମସ୍ତେ ପୂଜା କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ତିନି ଠାକୁରଙ୍କୁ ଘରେ ପୂଜା କରିବା ଉଚିତ ନୁହେଁ। ରାହୁ, କେତୁ, ଶନିଦେବ ଏବଂ ମା କାଳୀ। ଏହି ତିନି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ଘରେ ରଖିବା ଉଚିତ ନୁହେଁ, କାହିଁକି ନା ଏହି ତିନି ଦେବତା ଉଗ୍ର ଦେବତାଙ୍କ ଶ୍ରେଣୀରେ ଆସିଥାନ୍ତି। ଏହି ଦେବତାଙ୍କ ପୂଜା ତନ୍ତ୍ର ସାଧନା ଦ୍ୱାରା ହୋଇଥାଏ। ଏହି ଦେବତାଙ୍କ ପୂଜା ଅତ୍ୟନ୍ତ କଠିନ ହୋଇଥାଏ ଏବଂ କେହି ମଧ୍ୟ ସାଧାରଣ ମଣିଷ ପୂର୍ଣ୍ଣ ନୀତି ନିୟମରେ ଏହି ଦେବତାଙ୍କ ପୂଜା କରିପାରିବ ନାହିଁ। ଏହି ଦେବତାଙ୍କ ପୂଜା ବନ୍ଦ ହେବା ଦ୍ୱାରା ଅଶୁଭ ପରିଣାମ ଭୋଗିବାକୁ ପଡ଼ିଥାଏ। ତ ସେଇଥିପାଇଁ ପୂଜା ଘରେ ଏହି ଠାକୁରଙ୍କୁ କେବେ ରଖିବା ଉଚିତ ନୁହେଁ ବା ପୂଜା କରିବା ଉଚିତ ନୁହେଁ। ବିଧବା ନାରୀଙ୍କର ଲୁଗା ଅନ୍ୟମାନେ ପିନ୍ଧିପାରିବେ କି ନାହିଁ? ପ୍ରଥମେ ତ ମନେ ରଖନ୍ତୁ ଯେ ନିଜର କର୍ମ ଅନୁସାରେ ଫଳ ମିଳିଥାଏ। ଆପଣ ଯେକୌଣସି କାମ କରିବା ପୂର୍ବରୁ ଯଦି ସେହି କାମ ବିଷୟରେ ଖରାପ ଭାବିବେ, ତାହେଲେ ଖରାପ ହେବ। ଯଦି ଆପଣ ସେହି କାମ ବିଷୟରେ ଭଲ ଭାବିବେ, ତାହେଲେ ସବୁ ଭଲ ହିଁ ହେବ। ଯଦି ଆପଣ ପ୍ରତ୍ୟେକ ଦିନ ଧଳା ଲୁଗା ପିନ୍ଧୁଛନ୍ତି, ତାହେଲେ ସେହି ଲୁଗାକୁ ସଧବା ନାରୀମାନେ ପିନ୍ଧିବା ଉଚିତ ନୁହେଁ। କିନ୍ତୁ ଆଜିକାଲି ତ ପ୍ରାୟ ବିଧବା ନାରୀମାନେ ନିତିଦିନିଆ ରଙ୍ଗ ବେରଙ୍ଗର ଲୁଗା ପିନ୍ଧୁଛନ୍ତି। ଏହି ଲୁଗାକୁ ଯଦି ଝିଅ କିମ୍ବା ବୋହୂ ପିନ୍ଧିବେ, ତାହେଲେ କିଛି ଅସୁବିଧା ହେବ ନାହିଁ। କାରଣ କର୍ମ ଅନୁସାରେ ଫଳ, କ'ଣ ପିନ୍ଧିଦେଲେ ଯେ କର୍ମ ବଦଳିଯିବ ତାହା ନୁହେଁ। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ମିଳିବ। ଝିଅ ବୋହୂ ଚାହିଁଲେ ଲୁଗା ପିନ୍ଧିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ, ଆପଣ ଲୁଗାକୁ ପିନ୍ଧିପାରିବେ। ଏହା ଥିଲା ମୋର ମତ। ତ ଆପଣଙ୍କ ମତରେ କେଉଁଟା ଠିକ୍? ବିଧବାମାନଙ୍କର ଲୁଗା ପିନ୍ଧି ହେବ କି ନାହିଁ? ଯଦି ଆପଣମାନେ କିଛି ଯଦି ଜାଣିଛନ୍ତି, ବଡ଼ ଲୋକଙ୍କ ପାଖରୁ କିଛି ଯଦି ଶୁଣିଥିବେ, ତ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି, ତ ପ୍ଲିଜ୍ ଲାଇକ୍ କରିବେ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।